ସାଙ୍ଗମାନେ, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଶୁକ୍ରବାର ଦିନ କେଉଁ ଦେଶରେ ଛୁଟି ଦିଆଯାଏ? ଶୁକ୍ରବାର ଦିନ କେଉଁ ଦେଶରେ ଛୁଟି ଦିଆଯାଏ? ତେବେ ଏହାର ଉତ୍ତର ଦେଖିବା। 1 ସେପ୍ଟେମ୍ବର 2006 ମସିହାରୁ ଦୁବାଇରେ ଏକ ନୂତନ ନିୟମ ପ୍ରଣୟନ କରାଯାଇଛି, ଯାହାକି କାର୍ଯ୍ୟ ଦିବସକୁ ରବିବାରରୁ ଗୁରୁବାର ପର୍ଯ୍ୟନ୍ତ ଏବଂ ଶୁକ୍ରବାର ଦିନ ଛୁଟି ଦିନ ଭାବେ ଦିଆଯାଉଛି। କେଉଁ ରେଳ ଷ୍ଟେସନରେ ଭାରତର ପ୍ରଧାନମନ୍ତ୍ରୀ ଚା ବିକ୍ରି କରିଥିଲେ? କେଉଁ ରେଳ ଷ୍ଟେସନରେ ଭାରତର ପ୍ରଧାନମନ୍ତ୍ରୀ ଚା ବିକ୍ରି କରିଥିଲେ? ଗୁଜୁରାଟର ଭଡ଼ନଗର ରେଳ ଷ୍ଟେସନରେ ଭାରତର ପ୍ରଧାନମନ୍ତ୍ରୀ ଚା ବିକ୍ରି କରିଥିଲେ। ଆକାଶରେ ମାରୁଥିବା ବିଜୁଳି କେତେ ୱାଟ୍? ଆକାଶରେ ମାରୁଥିବା ବିଜୁଳି କେତେ ୱାଟ୍? ତେବେ ଏହାର ଉତ୍ତର ହେଉଛି, ଆକାଶରେ ମାରୁଥିବା ଗୋଟିଏ ବିଜୁଳି ଏତେ ଶକ୍ତିଶାଳୀ ହୋଇଥାଏ ଯେ 3 ମାସ ପର୍ଯ୍ୟନ୍ତ ଆମେ 100 ୱାଟ୍ର ବଲ୍ବଟି ଜାଳିପାରିବା। ଆକାଶରେ ଖସୁଥିବା ବିଜୁଳିର ଲମ୍ବ 4ରୁ 5 କିଲୋମିଟର ହୋଇଥାଏ। ଏଥିରେ 10 କୋଟି ଭୋଲ୍ଟ ସହ 1000 ଆମ୍ପିୟରର କରେଣ୍ଟ ଆସିଥାଏ। ଏମିତି କେଉଁ ସମୁଦ୍ର ଅଛି ଯେଉଁଠି ଗୋଟିଏ ବି ମାଛ ନାହାନ୍ତି? ଏମିତି କେଉଁ ସମୁଦ୍ର ଅଛି ଯେଉଁଠି ଗୋଟିଏ ବି ମାଛ ନାହାନ୍ତି? ଉତ୍ତର ହେଉଛି ଡେଡ୍ ସି ବା ମୃତ ସାଗର। ନୋକିଆ କେଉଁ ଦେଶର କମ୍ପାନୀ? ଆମେ ସମସ୍ତେ ନୋକିଆ ଫୋନ୍ ତ ନିଶ୍ଚିତ ଦେଖିଥିବା, ତା'ର ବ୍ୟବହାର ବି କରିଥିବା। ତେବେ ନୋକିଆ କେଉଁ ଦେଶର କମ୍ପାନୀ ଯଦି ଆମେ ଦେଖିବା, ନୋକିଆ ହେଉଛି ଫିନଲାଣ୍ଡ ଦେଶର କମ୍ପାନୀ। ପ୍ରଥମେ 1865 ମସିହାରେ ତିନି ସାଙ୍ଗ ମିଶି ଫ୍ରେଡରିକ୍ ଆଇଡିଷ୍ଟମ୍, ଲିଓ ମେଚେଲିନ୍ ଏବଂ ଏଡୱାର୍ଡ ପୋଲନ୍ ନୋକିଆର ନିର୍ମାଣ ଆରମ୍ଭ କରିଥିଲେ। ଦୁନିଆରେ ଗୋଟିଏ ମିନିଟରେ କେତେ ଲୋକ ମରନ୍ତି? ଦୁନିଆରେ ଗୋଟିଏ ମିନିଟରେ କେତେ ଲୋକ ମରନ୍ତି? ଯଦି ଆମେ ହିସାବକୁ ନେବା, ତେବେ ଦୁନିଆରେ ପ୍ରତି ସେକେଣ୍ଡରେ 2 ଜଣଙ୍କ ମୃତ୍ୟୁ ହୋଇଥାଏ। ସେଇ ହିସାବ ଦେଖିଲେ ଗୋଟେ ମିନିଟରେ 120 ଲୋକଙ୍କ ମୃତ୍ୟୁ ହୁଏ। ଦୁନିଆର ସବୁଠୁ ବଡ଼ ଜେଲ୍ କେଉଁଠାରେ ଅଛି? ଦୁନିଆର ସବୁଠୁ ବଡ଼ ଜେଲ୍ କେଉଁଠାରେ ଅଛି? ତ ଉତ୍ତର ହେଉଛି, ସବୁଠୁ ବଡ଼ ଜେଲ୍ ଲସ୍ ଆଞ୍ଜେଲ୍ସରେ ଅଛି। ଏହାର ଜନସଂଖ୍ୟା 19,836 କଏଦୀ ଅଛନ୍ତି, ଯେଉଁଠାରେ ପ୍ରତିଦିନ 1500 କଏଦୀଙ୍କୁ କୋର୍ଟକୁ ନିଆଯାଏ। ଦୁନିଆର ସବୁଠୁ ବଡ଼ ମସଜିଦ୍ କେଉଁଠାରେ ଅଛି? ଦୁନିଆର ସବୁଠୁ ବଡ଼ ମସଜିଦ୍ କେଉଁଠାରେ ଅଛି? ତେବେ ଦି ଗ୍ରେଟ୍ ମସ୍କୋ ହେଉଛି ସବୁଠାରୁ ବଡ଼ ମସଜିଦ୍, ଯେଉଁଟାକି ସାଉଦି ଆରବର ମକ୍କାଠାରେ ଅଛି। ଶରୀରର କେଉଁ ଅଙ୍ଗ ଅଛି ଯାହା ଜନ୍ମ ପରେ ଆସେ ଏବଂ ମୃତ୍ୟୁ ପୂର୍ବରୁ ଚାଲିଯାଏ? ତ ଆମ ଶରୀରର ସେ ଅଙ୍ଗଟି ହେଉଛି ଦାନ୍ତ, ଯାହାକି ଜନ୍ମ ପରେ ଉଠିଥାଏ, ମରିବା ପୂର୍ବରୁ ତାହା ପଡ଼ିଯାଇଥାଏ। ଓଡ଼ିଆରେ ପେଣ୍ଟରକୁ କ'ଣ କୁହାଯାଏ? ଓଡ଼ିଆରେ ପେଣ୍ଟରମାନଙ୍କୁ କ'ଣ କୁହାଯାଏ? ତ ଉତ୍ତର ହେଉଛି, ସେମାନଙ୍କୁ ଚିତ୍ରକାର ବୋଲି କୁହାଯାଇଥାଏ।